ଦିନେ ସେ ଥିଲେ ନବାଗତ, ଏବେ ସେ ରାଜନୀତିରେ ପୋଖତ। ବାପାଙ୍କର ସ୍ୱପ୍ନ ଏବଂ ଓଡ଼ିଶାବାସୀଙ୍କର ଦୁଃଖକୁ ସହି ନପାରି ସେ ଧାଇଁ ଆସିଥିଲେ ଓଡ଼ିଶାକୁ। ପ୍ରତ୍ୟକ୍ଷ ରାଜନୀତିରେ ନଥାଇ ମଧ୍ୟ ପୋଖତ ରାଜନୀତିରେ ସେ ଏବେ ଦୃଢ଼ ପାରଙ୍ଗମ ଏବଂ ପ୍ରତ୍ୟେକଟି ରାଜନୀତିରେ ସେ ବିରୋଧୀଙ୍କୁ ଚେକ୍ ଦେଇ ଆସୁଛନ୍ତି ଦୀର୍ଘ 20 ବର୍ଷ ହେବ। ତାଙ୍କର ମୂଳ ମନ୍ତ୍ର ହେଲା ଅଳ୍ପ କଥା ଏବଂ ବେଶୀ କାମ। ବିଶେଷ କରି ଯେଉଁ ଓଡ଼ିଶାରେ ମହିଳାଙ୍କଠୁ ଆରମ୍ଭ କରି ଶିଶୁ ଏବଂ ବୃଦ୍ଧମାନେ ଅଛନ୍ତି, ସମସ୍ତଙ୍କ ପାଇଁ ସେ ବହୁତ କିଛି ଉନ୍ନତିମୂଳକ କାମ କରିଛନ୍ତି। ଏବଂ ଆଜି ତାଙ୍କ ଜନ୍ମଦିନ। ଆଜି ତାଙ୍କର ଜନ୍ମଦିନରେ ଆମେ ପ୍ରଥମେ ସଂସ୍କାର ଟିଭି ପକ୍ଷରୁ ତାଙ୍କୁ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏବଂ ତାଙ୍କର ଦୀର୍ଘାୟୁ କାମନା କରୁଛୁ। ଆମ ପାଖରେ ଅଛନ୍ତି ନବୀନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିବା ତାଙ୍କର କିଛି ଶୁଭେଚ୍ଛୁ ଏବଂ କିଛି ମହିଳା ଏବଂ ପୁରୁଷ ମଧ୍ୟ ଅଛନ୍ତି। ଆମେ ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେଇଯିବା। ତ କ'ଣ କହିବେ ଆଜି ନବୀନ ପଟ୍ଟନାୟକଙ୍କର, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତମ ଜନ୍ମଦିନ, କ'ଣ କହିବେ ଆଜି ତାଙ୍କ ଜନ୍ମଦିନରେ?
ଆମେ ପ୍ରଥମେ ନବୀନ ପଟ୍ଟନାୟକଜୀଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛୁ। ଭଗବାନଙ୍କ କତିରେ ପ୍ରାର୍ଥନା କରୁଛୁ ଯେ ତାଙ୍କ ଜୀବନ ଦୀର୍ଘାୟୁ ହେଉ, ସେ ସମସ୍ତ ଦୁଃଖ ଦୁର୍ଦ୍ଦଶାରୁ ଦୂର ହୁଅନ୍ତୁ।
ବିଶେଷ କରି ନବୀନ ପଟ୍ଟନାୟକଙ୍କର ଉଦ୍ଦେଶ୍ୟ ଥିଲା କି ମହିଳାମାନେ ନିଜ କ୍ଷେତ୍ରରେ ସ୍ୱାବଲମ୍ବୀ ହୁଅନ୍ତୁ। କ'ଣ କହିବେ, ତାଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଥିଲା, କ'ଣ ଆପଣ ସେଥିରେ ଲାଭବାନ ହେଇଛନ୍ତି ଏବଂ କ'ଣ ଆଗକୁ ଆହୁରି ହେବାକୁ ଚାହିଁଛନ୍ତି?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ଆମେ ସ୍ୱୟଂ ସହାୟକ ଗୋଷ୍ଠୀରେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛୁ। ତାଙ୍କ ପାଇଁ ଆମେ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରୁଛୁ। ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ ଅଛୁ।
ଆମ ପାଖରେ ଆଉ କିଛି ଅଛନ୍ତି ମଧ୍ୟ ମହିଳା, ଯିଏକି ନବୀନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି। ଆଜି ନବୀନ ପଟ୍ଟନାୟକଙ୍କ ଜନ୍ମଦିନ, କ'ଣ ତାଙ୍କୁ ଏ ଜନ୍ମଦିନ କହିବେ?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆମେ ସ୍ୱୟଂ ସହାୟତା ଗୋଷ୍ଠୀ ତାଙ୍କ ଦ୍ୱାରା ପାଇପାରିଛୁ। ଆମେ ପଦାକୁ ବାଟ ବାହାରିକି, ପଦାକୁ ବାହାରିକି ଆମେ କିଛି କାମ କରିପାରୁଛୁ ତାଙ୍କ ଦ୍ୱାରା, ଆଉ ତାଙ୍କ ଦ୍ୱାରା କିଛି ଉପକୃତ ହେଇପାରିଛୁ।
ଆଜି ତାଙ୍କ ଯେଉଁ ଜନ୍ମଦିନରେ କ'ଣ ଶୁଭେଚ୍ଛା ତାଙ୍କୁ ଦେବେ?
ଆଉ ଜନ୍ମଦିନରେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ, ସେ ଦୀର୍ଘାୟୁ ହେଇଥାନ୍ତୁ, ଆମ ସାଙ୍ଗରେ ସବୁବେଳେ ଏମିତି ରହିଥାନ୍ତୁ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ କି ଯେଉଁ ମହିଳାମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି ଏବଂ ନିଜ ଏକ ଯେଉଁ ପରିବେଶରେ, ସମାଜରେ ନିଜର ମୁଣ୍ଡ ଟେକିଛନ୍ତି ଏବଂ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆମ ସାଙ୍ଗରେ ଅନ୍ୟ ଜଣେ ମହିଳା ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜି ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ କ'ଣ ତାଙ୍କର ଶୁଭେଚ୍ଛା ଜଣାଇବେ ଆପଣ?
ନବୀନ ଜନ୍ମ ଦିବସ ଅବସରରେ ଆମେ ତାକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଓ ତାଙ୍କର ଚଲାପଥ କୁସୁମିତ ହଉ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଦୀର୍ଘାୟୁଷ ଭଗବାନ କରନ୍ତୁ। ଆଉ ହେଉଛି ଆମେ ଆଜି ତାଙ୍କରି ପାଇଁ ସାରା ଓଡ଼ିଶାବାସୀ ଆଜି ସ୍ୱୟଂ ସହାୟତା ଗୋଷ୍ଠୀମାନେ ବହୁତ କ'ଣ ହେଉଛି, ଘରେ ବସି 5 ଟଙ୍କା ରୋଜଗାର ନଥିବା ବେଳେ ଆମେ ତାଙ୍କରି ପାଖରୁ ବହୁତ ଉପକୃତ ହେଇ ବ୍ୟାଙ୍କରୁ 5 10 ଟଙ୍କା ଋଣରେ ମାନେ ଆଣି ଆମେ ଆଜି ବହୁତ ବିଭିନ୍ନ ପ୍ରକାର ସଂସ୍ଥାରେ କାମ ମାନେ ଇଏ କରି ନିଜର ରୋଜଗାର ଚଳେଇ ପାରୁଛୁ। ତାଙ୍କ ପାଇଁ ବହୁତ ଆମେ ବହୁତ ଖୁସିରେ ଅଛୁ। ଏତିକି ମୋର କାମନା।
ଖାଲି ମହିଳାଙ୍କ ପାଇଁ ନୁହଁ, ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ଯୋଜନାମୂଳକ, ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି। କ୍ରୀଡ଼ାଠୁ ନେଇ କୃଷି କ୍ଷେତ୍ର ପର୍ଯ୍ୟନ୍ତ ସବୁଥିରେ ନବୀନ ପଟ୍ଟନାୟକଙ୍କର ଦେଖାଯାଇଛି, ବିଭିନ୍ନ ପ୍ରକାର ସେ ଉନ୍ନତିମୂଳକ କାମ କରିଛନ୍ତି। ଅନ୍ୟ ଜଣେ ଅଛନ୍ତି, ଆମେ ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେଇଯିବା। ଆଜି ଯେଉଁ ନବୀନ ପଟ୍ଟନାୟକଙ୍କର ଜନ୍ମ ଦିବସ ଆମେ ପାଳନ କରୁଛନ୍ତି, ସାରା ଓଡ଼ିଶା ମଧ୍ୟ ପାଳନ କରୁଛନ୍ତି, କ'ଣ କହିବେ ଆଜି ତାଙ୍କ ଜନ୍ମଦିନ?
ପ୍ରଥମତଃ ଆଜ୍ଞା, ନିହାତି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଦେଉଛୁ। ଆଉ ଆମେ ଚାହୁଁଛୁ, ମା ବିରଜାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରୁଛୁ ମାଆଙ୍କ ପାଖରେ। ଆଉ ତାଙ୍କର
କ'ଣ କହିବେ, ସେ ଯେଉଁ ବିକାଶମୂଳକ କାର୍ଯ୍ୟ ଜାରି ରଖିଛନ୍ତି, ଆଗକୁ ମଧ୍ୟ ଜାରି ରଖନ୍ତୁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଅନ୍ୟ କ'ଣ କ'ଣ କାମ କରନ୍ତୁ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଆମ ଓଡ଼ିଶାବାସୀ ପ୍ରୋତ୍ସାହିତ ପାଉଛନ୍ତି। ଆଉ ତାଙ୍କର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ତ ଆଗାମୀ ଦିନରେ ବି ଚାଲିବ। ଆଉ ଆମେ ତ ତା ଦେହରେ ବହୁତ ଲାଭବାନ ବି ପାଇଛନ୍ତି। ବିଶେଷ କରି ମହିଳାମାନଙ୍କ ଏବଂ କୃଷକମାନଙ୍କ ପାଇଁ ଯେଉଁ ପଦକ୍ଷେପମାନ ଗ୍ରହଣ କରିଛନ୍ତି, ତାହା ପ୍ରଶଂସନୀୟ ଯୋଗ୍ୟ। ଆଉ ଆଗକୁ ବି ଆମେ ଚାହୁଁଛୁ ତାଙ୍କର ବହୁତ କିଛି କାର୍ଯ୍ୟକ୍ରମ ଆଗକୁ ହେଉ ବୋଲି ଆମେ ଏତିକି ଆଶୀର୍ବାଦ ତାଙ୍କୁ ଓଡ଼ିଶାବାସୀଙ୍କ ତରଫରୁ ଦିଆଯାଉଛି। ଆଉ
ଶୁଣିଥିଲେ ନବୀନଙ୍କ ପ୍ରେମୀ, ଯେଉଁ ନବୀନଙ୍କ ଆଦର୍ଶର ଅନୁପ୍ରାଣିତ ହେଇଥିବା କିଛି ମହିଳା ଏବଂ କିଛି ପୁରୁଷ ଆମ ସହିତ ଥିଲେ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ କି ନବୀନ ପଟ୍ଟନାୟକଙ୍କର ଦୀର୍ଘାୟୁ କାମନା ହେଉ, ସିଏ ଆମ ସହିତ ଏଇଭଳି ରହିଥାନ୍ତୁ ଏବଂ ଓଡ଼ିଶାର ପ୍ରଗତିରେ ତାଙ୍କର ସବୁବେଳେ ଯୋଗଦାନ ରହିଥାଉ। ଆମେ ମଧ୍ୟ ତାହା ପୁଣି ଥରେ କାମନା କରୁଛୁ କି ନବୀନ ପଟ୍ଟନାୟକଙ୍କର ଦୀର୍ଘାୟୁ କାମନା କରୁଛୁ ଏବଂ ତାଙ୍କ ଜନ୍ମଦିନରେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ। ଯାଜପୁରରୁ ବିଭୁଦତ୍ତ ପୃଷ୍ଟି, ସଂସ୍ଥା ଟିଭି।